ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ପିଏମ୍ କିଷାନରେ ଆପଣମାନେ କି ପ୍ରକାର ଗୋଟେ ଲାଭ ଉଠାଇବାକୁ ଯାଉଛନ୍ତି, ସେଇ ବିଷୟରେ ଆଜି ମୁଁ ଏଇ ଭିଡ଼ିଓରେ କହିବି। ଆପଣମାନେ କି ପ୍ରକାର, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିଦେଇଥିବେ କି ଆପଣମାନେ କି ପ୍ରକାର ଭାବରେ ଯଦି ଆପଣମାନେ 18ତମ କିସ୍ତି ପାଇଦେଇଅଛନ୍ତି ଏବଂ ଯଦି ଆପଣମାନଙ୍କୁ 18ତମ କିସ୍ତିରେ କେବଳ 2000 ଟଙ୍କା ମିଳିଛି, ତାହେଲେ କି ପ୍ରକାର ଭାବରେ ଆପଣମାନେ 5000 ଟଙ୍କା 19ତମ କିସ୍ତିରେ ଆପଣମାନେ ପାଇପାରିବେ ଏବଂ କେବେ ପାଇପାରିବେ, 19ତମ କିସ୍ତିରେ କେବେ ପାଇପାରିବେ ଏବଂ 3000 ଟଙ୍କା କେବେ ଏଡ଼୍ ହେବ, କେମିତି ଏଡ଼୍ ହେବ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ଯାଉଛନ୍ତି। ତା ଦୟାକରି ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଭିଡ଼ିଓକୁ ପ୍ରଥମ ଥର କରି ଦେଖାଉଛନ୍ତି, ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଅଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଜାଣିନେବା ସେ ସମସ୍ତ ବିଷୟରେ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି 18ତମ କିସ୍ତି ଅକ୍ଟୋବର 5ରେ ଦିଆଯାଇଥିଲା ଏବଂ ପାଖାପାଖି ଆପଣମାନେ ଜାଣିପାରିଥିବେ କି 9 କୋଟିରୁ ଉର୍ଦ୍ଧ୍ୱ ଲୋକମାନେ ସେତେବେଳେ ପାଇଥିଲେ ଏବଂ ଏବେ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଯେତେ ବି ଏବେ ପାଖାପାଖି ଆପଣମାନେ ଯଦି ଦେଖିବେ, ତାହେଲେ ଯଦି ଏବେ ଆପଣମାନେ ଦେଖିବେ, ତାହେଲେ 12 କୋଟି ଯେଉଁ କୃଷକମାନେ କ'ଣ କରିଛନ୍ତି, ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ କେବେ ଦିଆଯିବ। ଏବଂ ଯେଉଁ 5000 ଟଙ୍କା ମୁଁ ଆପଣମାନଙ୍କୁ କହିଲି କି ପିଏମ୍ କିଷାନରୁ 2000 ଟଙ୍କା ଏବଂ ଯେଉଁ ଆଉ 3000 ଟଙ୍କା ମୁଁ କହିଲି, ତାହା କ'ଣ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ଯେଉଁ ଆମର ଯେଉଁ ମାନଧନ ଯୋଜନା ଥିଲା, ସେଇ ମାନଧନ ଯୋଜନାରେ କ'ଣ କରିଯିବେ, ସେମାନଙ୍କୁ 3000 ଟଙ୍କା ଦିଆଯିବେ ଯେଉଁମାନେ ଏଲିଜିବଲ୍ ଥିବେ। ଏଲିଜିବଲ୍ର କ'ଣ? ଯେଉଁମାନେ ମଧ୍ୟ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଓକେ, ଯେଉଁମାନେ ମଧ୍ୟ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ କ'ଣ କରିବାକୁ ଯାଉଛନ୍ତି? ପାଇବାକୁ ଯାଉଛନ୍ତି 3000 ଟଙ୍କା, ପାଇବାକୁ ଯାଉଛନ୍ତି 3000 ଟଙ୍କା। ତ ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି, ଆପଣମାନେ ଯଦି 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାହେଲେ ଆପଣମାନେ ପାଇବାକୁ ଯାଉଛନ୍ତି 3000 ଟଙ୍କା। ତା ସହିତ ମଧ୍ୟ ପିଏମ୍ କିଷାନରେ ଯଦି ଆପଣମାନେ ଆପ୍ଲାଏ କରିଥିଲେ, ଯଦି ଆପଣମାନେ ଏବେ ଏବେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ କେବେ ପାଇବେ? ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣି ନିଅନ୍ତୁ କି ଜାନୁଆରୀ ବା ଫେବୃଆରୀ, ଏହି ଦୁଇଟା ମାସ ମଧ୍ୟରେ ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ଆପଣମାନେ ପାଇବାକୁ ଯାଉଛନ୍ତି। ଯଦି ଆପଣମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଥିବେ, ତାହେଲେ ଆପଣମାନଙ୍କୁ ମିଳିବ 3000 ଟଙ୍କା, ତା ସହିତ ମଧ୍ୟ ପିଏମ୍ କିଷାନର 2000 ଟଙ୍କା। ତ ଯଦି ଆପଣମାନେ ଦେଖିବେ, ତାହେଲେ ପାଖାପାଖି 5000 ଟଙ୍କା ଏହି ପିଏମ୍ କିଷାନର 19ତମ କିସ୍ତିରେ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି କି 12 କୋଟି କୃଷକମାନେ କ'ଣ କରିଛନ୍ତି, ଏହି ଏବେ କ'ଣ କରିଛନ୍ତି, ଆପ୍ଲାଏ କରିଛନ୍ତି। ଆଗରେ ତ 9 କୋଟି ଲୋକମାନେ, 9 କୋଟି କୃଷକମାନେ ପାଇଥିଲେ, କିନ୍ତୁ ଏବେ 12 କୋଟି କୃଷକମାନେ କ'ଣ କରିଛନ୍ତି, ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି। ଯେଉଁମାନେ ମଧ୍ୟ 60 ବର୍ଷରୁ ଉର୍ଦ୍ଧ୍ୱ ଥିବେ, ସେମାନେ ସମ୍ପୂର୍ଣ୍ଣ ଭାବେ ପାଇବା ପାଇଁ ଯାଉଛନ୍ତି ପିଏମ୍ କିଷାନ ଯୋଜନାର 2000 ଟଙ୍କା ଏବଂ ମନ୍ଥନ ଯୋଜନାର 3000 ଟଙ୍କା, ପାଖାପାଖି 5000 ଟଙ୍କା ସେମାନେ ପାଇବା ପାଇଁ ଯାଉଛନ୍ତି। ଯଦି ଏ ପ୍ରକାର ଖୁସି ଖବର ଶୁଣି ଆପଣମାନଙ୍କୁ ଯଦି ଟିକେ ମଧ୍ୟ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।